Question from The Ever Evolving World of Science, MCQ, chapter number 1. Question is, why is science described as ever evolving? ସାଇନ୍ସକୁ କାହିଁକି ଏଭର ଇଭଲଭିଂ କୁହାଯାଇଛି? ଦେଖ, ଏଭର ଇଭଲଭିଂର ଅର୍ଥ ବୁଝିବା। ଏଭର କହିଲେ ସବୁଦିନେ, ଇଭଲଭିଂ କହିଲେ ବିକଶିତ ହେଉଥାଏ ବା ପରିବର୍ତ୍ତନ ହେଉଥାଏ। ଅର୍ଥାତ୍ ସବୁଦିନେ କ୍ରମ ପରିବର୍ତ୍ତନଶୀଳ, ସେଟା ସାଇନ୍ସ ଅଟେ। ସାଇନ୍ସ ଗୋଟିଏ ଫିକ୍ସ ନୁହେଁ, ଅର୍ଥାତ୍ ଆମେ ଯଦି କିଛି ଗୋଟିଏ ବୈଜ୍ଞାନିକ ଉଦ୍ଭାବନ କରିବା, ସେଇଟା ଲାଷ୍ଟ ଏବଂ ଫାଇନାଲ୍ କହିହେବ ନାହିଁ। ତ ସେଇଟା ଏଭର ଇଭଲ୍ଭ ହେଉଥାଏ, ସବୁଦିନେ କ୍ରମ ପରିବର୍ତ୍ତନ ହେଉଥାଏ। ଏଇଟା କାହିଁକି କୁହାଯାଇଛି? ଏଥିରେ ଅପସନ୍ ନମ୍ବର ବିଟା ହେବ, କାରଣ ଅପସନ୍ ନମ୍ବର ବିରେ ଲେଖା ଅଛି, "It continuously develops through new discoveries and evidence." ଏହା ଲଗାତାର ଭାବରେ ବିକଶିତ ହେଉଥାଏ ନୂତନ ଆବିଷ୍କାର ଏବଂ ପ୍ରମାଣ ଦ୍ୱାରା। ଏଇଟା ଲଗାତାର ଭାବରେ, କଣ୍ଟିନ୍ୟୁଅସଲି ଏଇଟା ପରିବର୍ତ୍ତନ ହେଉଥାଏ, ସେଥିପାଇଁ ଏଭର ଇଭଲଭିଂ କୁହାଯାଇଛି, କାରଣ ଇଭଲ୍ଭର ଅର୍ଥ କ୍ରମ ପରିବର୍ତ୍ତନ ହେବା। Next question two question is, which of the following is a key characteristics of science? ତଳେ ଥିବା ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ସାଇନ୍ସର ଏକ ଗୁଣ ଅଟେ? କି କ୍ୟାରେକ୍ଟରିଷ୍ଟିକ୍ସ କହିଲେ ମୁଖ୍ୟ ଗୁଣ। ଏଇଟା ହେବ ଅପସନ୍ ସି, କାରଣ ଅପସନ୍ ସିରେ ଲେଖା ଅଛି, "It is self correcting through evidence and research." ଏହା ଅର୍ଥାତ୍ ସାଇନ୍ସ, ଏହା ସେଲ୍ଫ କରେକ୍ଟିଂ ଅଟେ, ଅର୍ଥାତ୍ ନିଜେ ନିଜେ ନିଜକୁ ସଂଶୋଧନ କରିଥାଏ। କିପରି କରିବ? ଥ୍ରୁ ଏଭିଡେନ୍ସ ଆଣ୍ଡ ରିସର୍ଚ୍ଚ, ପ୍ରମାଣ ଏବଂ ରିସର୍ଚ୍ଚ ମାଧ୍ୟମରେ। ରିସର୍ଚ୍ଚ କଲେ ଗବେଷଣା। Question number 3 is, which field has been transformed by advances such as gene editing and vaccine? ତ କେଉଁ ଫିଲ୍ଡଟି, କେଉଁ କ୍ଷେତ୍ରଟି ଟ୍ରାନ୍ସଫର୍ମ ହେଇଛି, ଅର୍ଥାତ୍ ପରିବର୍ତ୍ତିତ ହୋଇଛି ବାଇ ଆଡ଼ଭାନ୍ସେସ୍ ସଚ୍ ଏଜ୍, ଆଡ଼ଭାନ୍ସେସ୍ କହିଲେ ପ୍ରଗତି, ପ୍ରଗତି ଦ୍ୱାରା, ଯେପରିକି ଜିନ୍ ଦ୍ୱାରା ଏବଂ ଏଡ଼ିଟିଂ, ଜିନ୍ ଏଡ଼ିଟିଂ ଦ୍ୱାରା ଏବଂ ଭ୍ୟାକ୍ସିନ୍ ଦ୍ୱାରା। ତ ଏଇଟା ହେବ ଅପସନ୍ ବି ହେଇପାରିବ, ବି, କାରଣ ଭ୍ୟାକ୍ସିନ୍ର ଅର୍ଥ ଔଷଧ। ଜିନ୍ ଏଡ଼ିଟିଂ, ଜିନ୍ ଏଡ଼ିଟିଂରେ କ'ଣ ହେଇଥାଏ? ଜିନ୍ଟାକୁ ଜିନୋମ୍ କୁହାଯାଏ, ଜିନୋମ୍ରୁ ଜିନ୍ ହେଇଛି। ଜିନ୍ ଗୁଡ଼ାକ ସବୁ ହେରେଡ଼ିଟାରୀ, ଯେଉଁଥିରେ ଆମର ପୂର୍ବ ପିଢ଼ି, ପ୍ରିଭିୟସ୍ ଜେନେରେସନ୍ରୁ ପରବର୍ତ୍ତୀ ଜେନେରେସନ୍କୁ ଯେଉଁ ଗୁଣ ଗୁଡ଼ାକ ଟ୍ରାନ୍ସଫର୍ ହେଇଥାଏ, ସେଇଟା ଜିନ୍ ଏଡ଼ିଟିଂ କୁହାଯାଏ। ତ ଏଠି କୁହାଯାଇଛି କେଉଁ ଫିଲ୍ଡରେ ଟ୍ରାନ୍ସଫର୍ମେସନ୍, ପ୍ରଗତିଶୀଳ ହେଇଛି, ଯେପରିକି ଜିନ୍ ଏଡ଼ିଟିଂ, ଭ୍ୟାକ୍ସିନ୍, ସେଟା ହେବ ମେଡ଼ିସିନ୍, ଔଷଧ କ୍ଷେତ୍ରରେ। କାରଣ ଏଇ ଯେଉଁ ଜିନ୍ ଏଡ଼ିଟିଂ ଦ୍ୱାରା ଆମେ ଜାଣିପାରିବା ଜଣଙ୍କ ଦେହରେ କ'ଣ ରୋଗ ଅଛି, ସେଇଟା ତା'ର ପୂର୍ବ ପିଢ଼ିରେ ଥିଲା କି ପିତାମାତାଙ୍କ ଠାରେ, ସେଇଟା ଜିନ୍ ଏଡ଼ିଟିଂରୁ ଜାଣିହେବ। ଓକେ, ତାର ବଡ଼ିର ଯେଉଁ ଜିନ୍ ଅଛି, ଏଇଟା ନ୍ୟୁକ୍ଲିୟସ୍, ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଭିତରେ ଜିନ୍ ଥାଏ। ସେଇ ଜିନ୍ଟା
Gene editing, DNA.
Very good, DNA, ସେଟା DNA କୁହାଯାଏ। ସେଇ ଡିଏନ୍ଏରେ ଜିନ୍ ମାନେ ଥାଆନ୍ତି। ତ DNA ଯେଉଁ କହିଲ, ଆମେ ସାଇନ୍ସରେ ପଢ଼ିବା, ଏଇ ଡିଏନ୍ଏର ଫଙ୍କସନାଲ୍ ୟୁନିଟ୍କୁ ଜିନ୍ ବୋଲି କୁହାଯାଏ, ଫଙ୍କସନାଲ୍ ୟୁନିଟ୍।
Full form?
ହଁ, ଫଙ୍କସନାଲ୍ ୟୁନିଟ୍। ଦେଖ, DNA ଏହାର ଫୁଲ୍ ଫର୍ମ ମନେ ରଖିଦେବ। ଫୁଲ୍ ଫର୍ମ is, ଦେଖିପାରୁଛ, DNA, deoxyribonucleic acid. Okay, ଏଇଟା ତାର ଫୁଲ୍ ଫର୍ମ। ଓକେ, ଏ ଟପ୍ରେ ଅଛି DNA, deoxyribonucleic acid. ଠିକ୍ ଅଛି। ତ ଇଏ ମେଡ଼ିସିନ୍ ହେବ। ଏ ଯେଉଁ ଜିନ୍ ଏଡ଼ିଟିଂ ଏବଂ ଭ୍ୟାକ୍ସିନ୍ କ୍ଷେତ୍ରରେ ଆଡ଼ଭାନ୍ସ, ସେଟା ମେଡ଼ିସିନ୍ କ୍ଷେତ୍ରରେ ହେଇଛି, ଔଷଧ। Next question number 4 question is, what is the primary purpose of scientific research? ବୈଜ୍ଞାନିକ ଅନୁସନ୍ଧାନ ବା ବୈଜ୍ଞାନିକ ଯେଉଁ ରିସର୍ଚ୍ଚର ପ୍ରମୁଖ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ? ଏଇଟା ହେବ option C, to gain knowledge and solve problem. ଜ୍ଞାନ ହାସିଲ କରିବା ଏବଂ ଅସୁବିଧା, ପ୍ରୋବ୍ଲେମକୁ ସଲ୍ଭ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। Question 5, which technology is helping scientists analyze large amount of data more efficiently? ତ କେଉଁ ଜ୍ଞାନ କୌଶଳ ସାହାଯ୍ୟ କରୁଛି ବୈଜ୍ଞାନିକମାନଙ୍କୁ ଅଧିକ ପରିମାଣରେ ଡାଟା କହିଲେ ତଥ୍ୟ, ତଥ୍ୟମାନଙ୍କୁ ଆନାଲାଇଜ୍ କରିବା ପାଇଁ, ଏଫିସିଏଣ୍ଟଲି କହିଲେ ପ୍ରଭାବଶାଳୀ ଢଙ୍ଗରେ ବା ସଠିକ୍ ଭାବରେ। ଏଇଟା ହେବ ଅପସନ୍ ନମ୍ବର ବି। ବି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। ଏଇ AI ଗୋଟେ ଟେକ୍ନୋଲୋଜି ଯାହା ସାହାଯ୍ୟରେ ବୈଜ୍ଞାନିକମାନେ ଅଧିକ ଆନାଲାଇଜ୍ କରିବା ପାଇଁ ସକ୍ଷମ ହେଉଛନ୍ତି ଅଧିକ ପରିମାଣର ଡାଟା। ଓକେ, ଏଇଟା ହେବ artificial intelligence. Question 6, why do scientific theories sometimes change? କାହିଁକି ଏ ଯେଉଁ ସାଇଣ୍ଟିଫିକ୍ ଥିଓରିଜ୍ ଗୁଡ଼ାକ ବେଳେବେଳେ ପରିବର୍ତ୍ତନ ହୋଇଥାଏ? ଏହାର ଆନ୍ସର୍ ହେବ option number B, new evidence and better experiments provide improved understanding. ଅର୍ଥାତ୍ ନୂତନ ପ୍ରମାଣ ଯଦି ଆସିଯିବ ଆମ ପାଖକୁ, ଏବଂ ବେଟର୍ ଏକ୍ସପେରିମେଣ୍ଟ କହିଲେ ଆହୁରି ଭଲ ଭଲ ଭାବରେ ଅନୁସନ୍ଧାନ କରିବା, ରିସର୍ଚ୍ଚ କରିବା ଯଦି ଆସିଯିବ ଆମ ପାଖରେ, ତାହେଲେ ସେଇଟା ଆମର ବୁଝାମଣା, ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଆହୁରି ଇମ୍ପ୍ରୁଭ୍ କରିବ। ସେଥିପାଇଁ ସାଇଣ୍ଟିଫିକ୍ ଥିଓରିଜ୍ ଗୁଡ଼ାକ, ବୈଜ୍ଞାନିକ ଯେଉଁ ଥିଓରି, ନୀତି ନିୟମ, ସୂତ୍ର ଗୁଡ଼ାକ, ଏଗୁଡ଼ାକ ପରିବର୍ତ୍ତନଶୀଳ, ଅର୍ଥାତ୍ ପରିବର୍ତ୍ତନ ହେଉଥାଏ। କୌଣସି ଏକ ବୈଜ୍ଞାନିକ ଥିଓରି, ସାଇଣ୍ଟିଫିକ୍ ଥିଓରି ଯଦି ପାଇବା, ସେଇଟା ଫାଇନାଲ୍ ହେଇନପାରେ, କାରଣ ତା ଆଗକୁ ଯଦି ନୂତନ ଏଭିଡେନ୍ସ ପାଇବା ଏବଂ ବେଟର୍ ଏକ୍ସପେରିମେଣ୍ଟ ଯଦି କରିପାରିବା, ତାହେଲେ ଅଧିକ ଅଧିକ ଆମେ ବୁଝିପାରିବା। ସେଥିପାଇଁ option number B is correct. Question 7. Which of the following is an example of scientific advancement? Scientific advancement କହିଲେ ବୈଜ୍ଞାନିକ ଅଗ୍ରଗତି। ତ ବୈଜ୍ଞାନିକ ଅଗ୍ରଗତିର ଉଦାହରଣ କେଉଁଟା ଅଟେ? ଅପସନ୍ ଏ ହେବ କି ରିନ୍ୟୁଏବଲ୍ ଏନର୍ଜି ଟେକ୍ନୋଲୋଜିଜ୍, ଅର୍ଥାତ୍ ଆମେ ରିନ୍ୟୁଏବଲ୍ ଏନର୍ଜି, ରିନ୍ୟୁଏବଲ୍ ଉର୍ଜା ବା ଶକ୍ତି ଜ୍ଞାନକୌଶଳ। ରିନ୍ୟୁଏବଲ୍ କାହାକୁ କହିବା? ଯେଉଁଗୁଡ଼ାକ ନୂତନ ଭାବରେ ପୁଣି ବ୍ୟବହାର କରିପାରିବା ଯୋଗ୍ୟ ଶକ୍ତି, ଯେମିତି ସନଲାଇଟ୍ ହେଇପାରିବ, ଯେମିତି ୱିଣ୍ଡ ଏନର୍ଜି ହେଇପାରିବ, ଏଗୁଡ଼ାକ ରିନ୍ୟୁଏବଲ୍ ଅଟେ। ଅର୍ଥାତ୍ ଥରେ ନଷ୍ଟ, ଖରାପ ହେଲେ ଆଉ ଥରେ ତାକୁ ପୁନଃ ବିନିଯୋଗ କରିପାରିବା। ଏୟାର ହେଇପାରିବ, ଓକେ, ୱିଣ୍ଡ ଏନର୍ଜି ହେଇପାରିବ, ଏସବୁଗୁଡ଼ାକ ରିନ୍ୟୁଏବଲ୍ ଏନର୍ଜି ଅଟେ। ତ ଏ ରିନ୍ୟୁଏବଲ୍ ଏନର୍ଜି ଟେକ୍ନୋଲୋଜି ଏହା ଏକ ଉଦାହରଣ ଅଟେ, ଠିକ୍ ଅଛି। ଆଉ ଅଲଗା ଅପସନ୍ ଗୁଡ଼ାକ ଯେମିତି ଲେଖା ଅଛି, ବିରେ ଅଛି କି ଇଗ୍ନୋରିଂ କ୍ଲାଇମେଟ୍ ଚେଞ୍ଜ, ଅର୍ଥାତ୍ ଆମର ଯେଉଁ ଜଳବାୟୁ ଯେଉଁ ପରିବର୍ତ୍ତନକୁ ଇଗ୍ନୋର କରିଦେବା। ସିରେ ଅଛି ଷ୍ଟପିଂ ମେଡ଼ିକାଲ ରିସର୍ଚ୍ଚ, ଯେଉଁ ମେଡ଼ିକାଲ ରିସର୍ଚ୍ଚକୁ ଆମେ ଷ୍ଟପ୍ କରିଦେବା, ବନ୍ଦ କରିଦେବା। ତାପରେ ଆଭଏଡ଼ିଂ ଏକ୍ସପେରିମେଣ୍ଟେସନ୍, ଏକ୍ସପେରିମେଣ୍ଟେସନ୍କୁ, ଏକ୍ସପେରିମେଣ୍ଟ ଯେଉଁ କରୁଛନ୍ତି ତାକୁ ଆଭଏଡ଼ କରିବା, ମନା କରିବା। ତ ସେଗୁଡ଼ାକ ହେବ ନାହିଁ। ଠିକ୍ ହେବ ରିନ୍ୟୁଏବଲ୍ ଏନର୍ଜି ଟେକ୍ନୋଲୋଜିଜ୍, ଏଇଟା ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟର ଏକ ଉଦାହରଣ ଅଟେ, ଠିକ୍ ଅଛି। ତାପରେ ପରବର୍ତ୍ତୀ, What helps ensure that scientific finding are reliable? Reliable କହିଲେ ଭରସାଯୋଗ୍ୟ। ତ କ'ଣ ନିଶ୍ଚିତ କରାଇଥାଏ କି ବୈଜ୍ଞାନିକ ଯେଉଁ ଖୋଜ ବା ପ୍ରାପ୍ତି ବୈଜ୍ଞାନିକ ଯେଉଁ ପାଆନ୍ତି, ସେଇଟା ରିଲିଏବୁଲ୍ ବା ଭରସାଯୋଗ୍ୟ? Option A, rumours, B, superstition, C, observation, experimentation and peer review, ଆଉ ଡିରେ ଅଛି ପର୍ସନାଲ୍ ବିଲିଫ୍। ଏଇଟା ହେବ ସଠିକ୍ ଆନ୍ସର୍ ହେବ ଅପସନ୍ ସିଟା ହେବ। ସିରେ ଅଛି ଅବଜରଭେସନ୍, ନିରୀକ୍ଷଣ କରିବା, ଏକ୍ସପେରିମେଣ୍ଟ କରିବା ଆଉ ପିୟର ରିଭ୍ୟୁ। Peer review, peer ହେଉଛନ୍ତି ତୁମର କ୍ଲାସମେଟ୍ସ, ତୁମ ସାଙ୍ଗମାନେ ବା ତୁମର ସହକର୍ମୀ। କୌଣସି ବୈଜ୍ଞାନିକ ଉପଲବ୍ଧି ପାଇଁ ତୁମ ସାଥିରେ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନେ ପିୟର ହେଇଗଲେ। ତ ପିୟର ମାନଙ୍କର ମତାମତ ହେଇଗଲା ପିୟର ରିଭ୍ୟୁ। ଏକ୍ସପେରିମେଣ୍ଟ ହେଇଗଲା, ତୁମେ ଯାହା ଏକ୍ସପେରିମେଣ୍ଟ କରିଛ ତା ସହିତ ଅବଜରଭେସନ୍। ଓକେ, ଅପସନ୍ ନମ୍ବର ସିଟା ଠିକ୍ ହେବ। ତ ଆମକୁ କୁହାଯାଇଥିଲା କି ଆମକୁ କ'ଣ ନିଶ୍ଚିତ କରାଏ ସାଇଣ୍ଟିଫିକ୍ ଫାଇଣ୍ଡିଙ୍ଗଟା ଭରସାଯୋଗ୍ୟ ଅଟେ? ତ ଏଗୁଡ଼ାକ ଆମେ ଠିକ୍ରେ ନିରୀକ୍ଷଣ କରିଥିବା, ଠିକ୍ରେ ଏକ୍ସପେରିମେଣ୍ଟ କରିଥିବା ଏବଂ ଆମର ସହକର୍ମୀମାନଙ୍କର ଯେଉଁ ରିଭ୍ୟୁ, ସେଇଟା ଆମକୁ ଭରସା ଦେଇଥାଏ, ଠିକ୍ ଅଛି, ଭରସା ଦେଇଥାଏ ସାଇଣ୍ଟିଫିକ୍ ରିସର୍ଚ୍ଚରେ। Question number 9. Which statement best describes the future of science? କେଉଁ ଷ୍ଟେଟମେଣ୍ଟଟି ବିଜ୍ଞାନର ଭବିଷ୍ୟତ ବିଷୟରେ ସଠିକ୍ ଭାବରେ ଲେଖିଛି ବା ଦର୍ଶାଇଛି? ସେଟା ହେଉଛି ଅପସନ୍ ବି ହେବ ଏଥିରେ, Science will continue to grow through innovations and collaboration. Science, ବିଜ୍ଞାନ, will continue ଅର୍ଥାତ୍ ଆଗକୁ ଅଗ୍ରଗତି କରିବ ବା ବଢ଼ିବ, ଆଗକୁ ଚାଲୁ ରହିବ। ଟୁ ଗ୍ରୋ ଥ୍ରୁ, ଏହା ଅଗ୍ରଗତି କରିବା ପାଇଁ, ଏହା ବଢ଼ିବା ପାଇଁ, କାହା ମାଧ୍ୟମରେ? ଇନୋଭେସନ୍ ମାଧ୍ୟମରେ, ନୂତନ ଆଇଡ଼ିଆ, ନୂତନ ଚିନ୍ତାଧାରା, ଆଉ କୋଲାବୋରେସନ୍ ମାଧ୍ୟମରେ, ଅର୍ଥାତ୍ ମିଳିମିଶିକି କାର୍ଯ୍ୟ କରିବା, ଯଦି ସାଇନ୍ସ ଆଗକୁ ଆହୁରି ଡେଭଲପ୍ କରି କରି ଯିବ। ଓକେ, ତ ଅନ୍ୟ ଗୁଡ଼ାକ ହେବନି। ଦେଖ, ଜଣାପଡ଼ିଯାଉଛି ଏଟା ହେବନି। ଏରେ ଲେଖା ଅଛି ସାଇଣ୍ଟିଫିକ୍ ଡିସ୍କଭରିଜ୍ have ended, ତ ବୈଜ୍ଞାନିକ ଆବିଷ୍କାର ଗୁଡ଼ାକ ବନ୍ଦ ହେଇଯିବ, ବନ୍ଦ ହେଇଗଲା, ବନ୍ଦ ହେଇଯାଇଛି। ସିରେ ବି ହେବନି। ସିଟା ଅଛି no new technology will be developed, କୌଣସି ନୂତନ ଜ୍ଞାନକୌଶଳ ବିକଶିତ ହୋଇପାରିବ ନାହିଁ। ଡିରେ ଅଛି science will become less important, ବିଜ୍ଞାନ ଧୀରେ ଧୀରେ ଅଳ୍ପ ଗୁରୁତ୍ୱପୂର୍ଣ୍ଣ ହେବ। ଏଗୁଡ଼ାକ ଆଦୌ ହେବ, ଏଗୁଡ଼ାକ ସବୁ ହେବ ନାହିଁ। ସି ବିଟା ଠିକ୍ ହେବ, ଏଇଟା ବି ଠିକ୍ ଅଛି। ସାଇନ୍ସ କଣ୍ଟିନ୍ୟୁ କରିବ ନୂତନ କୋଲାବୋରେସନ୍ ମାଧ୍ୟମରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 10 ଦେଖିବା। Question is, what is the ultimate goal of science? ସାଇନ୍ସର ମୁଖ୍ୟ ଲକ୍ଷ୍ୟ କ'ଣ କୁହାଯାଇଛି? ଏଇଟା ହେବ option number B, to improve understanding of natural world and benefit society. ତ ନ୍ୟାଚୁରାଲ୍ ୱାର୍ଲଡ, ପ୍ରାକୃତିକ ଦୁନିଆକୁ ଅଣ୍ଡରଷ୍ଟାଣ୍ଡ ଅର୍ଥାତ୍ ବୁଝିବାରେ ଇମ୍ପ୍ରୁଭ୍, ଅଧିକ ବୁଝିପାରିବା, ଆଉ ବେନିଫିଟ୍ ସୋସାଇଟି, ସମାଜକୁ ଅଧିକରୁ ଅଧିକ ଆମେ ବେନିଫିଟ୍ ଯୋଗାଇବା। ଠିକ୍ ଅଛି। Question 11.
Science is primarily based on, ଏ ଯେଉଁ ସାଇନ୍ସ ଏହା ପ୍ରାଥମିକ ସ୍ତରରେ ଏହା କାହା ଉପରେ ଆଧାରିତ ଅଟେ ନା ଏଇଟା ହେବ option C, evidence and experiment. ତ ଏଭିଡେନ୍ସ ମାଧ୍ୟମରେ ଅର୍ଥାତ୍ ପ୍ରମାଣ, ଏକ୍ସପେରିମେଣ୍ଟ ମାଧ୍ୟମରେ ଅର୍ଥାତ୍ ଆମେ ଯାହା ପ୍ରାକ୍ଟିକାଲି କରୁଛନ୍ତି ସେଇଟା, ଠିକ୍ ଅଛି, ତାହା ଉପରେ ଆଧାରିତ ଅଟେ। Question 12, which of the following is not a step in the scientific method? Scientific ମେଥଡ଼ରେ କେଉଁଟା ଷ୍ଟେପ୍ ନୁହେଁ? ଏଇଟା ହେବ ଅପସନ୍ ନମ୍ବର ଡି। ଏଠି ଅଛି ଇଗ୍ନୋରିଂ ରେଜଲ୍ଟ, ଅର୍ଥାତ୍ ଯାହା ରେଜଲ୍ଟ ମିଳିଲା ତାକୁ ଇଗ୍ନୋର, ଅର୍ଥାତ୍ ତାହାକୁ ଆମେ ଅଣଦେଖା କରିବା। ସେମିତି ତ ଗଡ଼ବଡ଼ ହେଇଯିବ, ଅଣଦେଖା କେମିତି କରିବା? ତେଣୁ ସେଇଟା ସାଇଣ୍ଟିଫିକ୍ ମେଥଡ଼ର ନୁହେଁ। Question 13, which invention has greatly improved communication among scientists worldwide? ପୁରା ଦୁନିଆରେ, ବିଶ୍ୱରେ ବୈଜ୍ଞାନିକମାନଙ୍କ ସହିତ ବୈଜ୍ଞାନିକମାନେ ଯେଉଁ କମ୍ୟୁନିକେଟ୍ କଲେ ଅର୍ଥାତ୍ ଯୋଗାଯୋଗ ରକ୍ଷା କଲେ, କାହାର ଉଦ୍ଭାବନ ଫଳରେ ସମ୍ଭବ ହେଲା? ସେଟା ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ଫଳରେ ସମ୍ଭବ ହେଲା, ସମସ୍ତେ ଏକତ୍ରିତ ହୋଇପାରିଲେ, ଗୋଟିଏ ପ୍ଲାଟଫର୍ମକୁ ଆସିପାରିଲେ। Question 12, the main source of scientific knowledge is? ବୈଜ୍ଞାନିକ ଜ୍ଞାନର ମୁଖ୍ୟ ଉତ୍ସ, ମୁଖ୍ୟ ସ୍ରୋତ କ'ଣ? ଏଥିରୁ ହେବ option number C, observation and experimentation, ଅର୍ଥାତ୍ ନିରୀକ୍ଷଣ କରିବା ଏବଂ ଏକ୍ସପେରିମେଣ୍ଟ କରିବା, ଏଇଟା ହେଉଛି ମୁଖ୍ୟ ଉତ୍ସ ଅଟେ। Question 15, which branch of science studies living organism? Living organism ଜୀବଜଗତ, ଜୀବଜଗତମାନଙ୍କ ବିଷୟରେ ଯେଉଁ ପଢ଼ାଯାଏ, ସାଇନ୍ସରେ ପଢ଼ନ୍ତି, ସେ ବ୍ରାଞ୍ଚକୁ ବାୟୋଲୋଜି କୁହାଯାଏ। Biology, option C is correct. Then next question 16, which scientific advancement has revolutionized disease diagnosis? Disease diagnosis ଅର୍ଥ ରୋଗମାନଙ୍କୁ ଚିହ୍ନଟ କରିବା। କେଉଁ ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ, କେଉଁ ବୈଜ୍ଞାନିକ ଅଗ୍ରଗତି ହାଜ୍ ରିଭଲ୍ୟୁସନାଇଜଡ ଡାଇଗ୍ନୋସିସ୍? ଏଇଟା ହେବ ଅପସନ୍ ନମ୍ବର ବି। ବିରେ ଅଛି medical imaging and molecular diagnostics. ଏଇଟା ଗୋଟିଏ ଖୁବ୍ ପରିବର୍ତ୍ତନ ଆଣିପାରିଛି ରୋଗ ଚିହ୍ନଟ ପ୍ରକ୍ରିୟାରେ, ଏଇଟା ମନେ ରଖିବ। ଓକେ, ତ ଅଲଗା ଗୁଡ଼ାକ ଯେଉଁ ଦେଇଛି ହେବନି। ଦେଖ, ପଢ଼ିଲା କ୍ଷଣି ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି ଉପରେ ଆମେ ଆଷ୍ଟ୍ରୋଲୋଜି କେମିତି ଆମକୁ ଶିଖେଇବ? ଆଷ୍ଟ୍ରୋଲୋଜି ଯେଉଁଟା ମହାକାଶ ବିଜ୍ଞାନ। ଆଉ ସିରେ ଦେଇଛି ପାମ୍ ରିଡ଼ିଂ, ତୁମ ହାତ ପାପୁଲି ଦେଖିକି ପଢ଼ିବା ପାଇଁ କୁହାଯାଇଛି, ହେବନି। ଡିରେ ଫର୍ଚ୍ୟୁନ୍ ଟେଲିଂ, ଅର୍ଥାତ୍ ତୁମ ଭାଗ୍ୟ ବିଷୟରେ ଯଦି କହିବ, ସେଇଟା ବି ହେବନି। ଓକେ, ଠିକ୍ ଭାବରେ ଜଣା ପଡ଼ିଯାଉଛି ଅପସନ୍ ନମ୍ବର ବିଟା ଠିକ୍ ହେବ ବୋଲି, ଠିକ୍ ତ? କ୍ୱେଶ୍ଚିନ୍ 17 ଅଛି, which renewable energy source convert sunlight into electricity? ତ ସୋଲାର ଏନର୍ଜି ଆମେ ଜାଣିଛନ୍ତି, ଘରେ ଘରେ ସୋଲାରର ଯେଉଁ ପ୍ୟାନେଲ୍ ବସାଉଛନ୍ତି, ଏଇ ସୋଲାର ଏନର୍ଜି କ'ଣ ହେଉଛି ନା ସନଲାଇଟ୍କୁ ଇଲେକ୍ଟ୍ରିସିଟି ପାଇପାରୁଛନ୍ତି, ସୂର୍ଯ୍ୟ କିରଣରୁ ବିଦ୍ୟୁତ ପାଇପାରୁଛନ୍ତି। Question 18, artificial intelligence is mainly used in science to? ଏଆଇକୁ କ'ଣ ପାଇଁ ବ୍ୟବହାର କରୁଛନ୍ତି? Option B, analyse large data sets and assist research. ଅଧିକ ପରିମାଣରେ ଡାଟା ସେଟ୍ମାନଙ୍କୁ ଆନାଲାଇଜ୍ କରିବା, ଗବେଷଣା କରିବା ସହିତ ରିସର୍ଚ୍ଚ, ଗବେଷଣାରେ ଆସିଷ୍ଟ ଅର୍ଥାତ୍ ସହାୟତା ନେବା, ଏଆଇକୁ ବ୍ୟବହାର କରୁଛନ୍ତି। Question 19, which space telescope has provided detailed images of distant galaxies since 2022? ଏଇଟା ତୁମ ବୁକ୍ରେ କ୍ଲିୟରଲି ମେନସନ୍ ଅଛି କି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ତ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ଟି ଏହା ଯୋଗାଇ ଦିଆଯାଇଛି ଡିଟେଲ୍ଡ ଇମେଜେସ୍ ଗୁଡ଼ାକ ଆମ ଗାଲାକ୍ସିରେ ଯେଉଁ ଡିଷ୍ଟାଣ୍ଟ ଗାଲାକ୍ସି 2022ରୁ ଯୋଗାଇ ଦିଆଯାଇଛି ଏଇଟା। Okay, James Webb space telescope ସେଇଟା। Next question 20, which process allows scientists to verify experimental result? କେଉଁ ପ୍ରୋସେସଟି, କେଉଁ ପ୍ରକ୍ରିୟାଟି ଆଲାଉ କରିଥାଏ, ଅନୁମତି ଦେଇଥାଏ ବୈଜ୍ଞାନିକମାନଙ୍କୁ ଭେରିଫାଇ ଏକ୍ସପେରିମେଣ୍ଟାଲ ରେଜଲ୍ଟ, ଯେଉଁ ଏକ୍ସପେରିମେଣ୍ଟ କରିକି ଯେଉଁ ଫଳାଫଳ ପାଆନ୍ତି ତାହାକୁ ଭେରିଫାଇ କରିବା ପାଇଁ ଅର୍ଥାତ୍ ପୁନଃ ଅବଲୋକନ କରିବା ପାଇଁ? ସେଟା ହେଉଛି option A, peer review, ତୁମ ସହକର୍ମୀମାନଙ୍କର ମତାମତ। 21, climate science mainly focus on? ଜଳବାୟୁ ବିଜ୍ଞାନ ମୁଖ୍ୟତଃ ଫୋକସ୍ କରିଥାଏ, ସେଟା ହେଉଛି ଅପସନ୍ ବି ହେବ, ଅପସନ୍ ବି। ଓକେ, ଅପସନ୍ ବିରେ କ'ଣ ଅଛି? Earth's climate and environmental changes, ଏଇଟା ହେବ ପୃଥିବୀର ଜଳବାୟୁ ଏବଂ ପରିବେଶ ପରିବର୍ତ୍ତନ। Question 22, gene editing technology such as CRISPR are mainly used for? ଏହାକୁ ବ୍ୟବହାର କରାଯାଏ ବି, ମଡ଼ିଫାଇଂ DNA sequence, ଡିଏନ୍ଏର ସିକ୍ୱେନ୍ସକୁ ପରିବର୍ତ୍ତନ କରିବା ପାଇଁ, ଡିଏନ୍ଏର କ୍ରମକୁ ମଡ଼ିଫାଏ କରିବା ପାଇଁ ବ୍ୟବହାର କରାଯାଏ ଏଇ ଟେକ୍ନୋଲୋଜି। ଓକେ, ମନେ ରଖିବା। Question 23, which quality is essential for a scientist? ବୈଜ୍ଞାନିକମାନଙ୍କ ପାଇଁ କେଉଁ ଗୁଣଟି ନିହାତି ଅନିବାର୍ଯ୍ୟ ଅଟେ? ସେଟା ହେଲା option A, that is curiosity. ଏଟା ହେବ curiosity. Then question 24 question is, Scientific discoveries often lead to, ଏଇ ଯେଉଁ ସାଇଣ୍ଟିଫିକ୍ ଡିସ୍କଭରିଜ୍, ବୈଜ୍ଞାନିକ ଯେଉଁ ଡିସ୍କଭରି ଗୁଡ଼ାକ, ଆବିଷ୍କାର ଗୁଡ଼ାକ, ଏହା ବେଳେବେଳେ ଆମକୁ ଲିଡ୍ କରିଥାଏ ବା ଅଗ୍ରଣୀ କରିଥାଏ କେଉଁଥିରେ? ଅପସନ୍ ଏ ହେବ, ଟେକ୍ନୋଲୋଜିକାଲ ଇନୋଭେସନ୍ସ। ତ ଆମର ନୂତନ ଜ୍ଞାନ କୌଶଳରେ କିଛି ନୂତନତ୍ୱ ଆଣିବାରେ ସହାୟକ ହୋଇଥାଏ। ଅପସନ୍ ଏ ହେବ। 25 question, which of the following is an example of interdisciplinary science? Interdisciplinary science ର ଉଦାହରଣ କେଉଁଟା? ଅପସନ୍ ଏ ହେବ, ବାୟୋ ଇନଫର୍ମାଟିକ୍ସ। ଏହା ଇଣ୍ଟରଡିସିପ୍ଲିନାରୀ ସାଇନ୍ସ ଅଟେ। ଓକେ, ଇଣ୍ଟରଡିସିପ୍ଲିନାରୀ ଅର୍ଥ ବହୁ ବିଷୟକ କୁହାଯାଏ। ଏଥିରେ ବହୁ ସାଇନ୍ସର ଭିନ୍ନ ବହୁତ ଗୁଡ଼ିଏ ବିଷୟ, ସେଟା ହେଉଛି bioinformatics. Question 26, what does innovation mean in science? ସାଇନ୍ସରେ ଇନୋଭେସନର ଅର୍ଥ କ'ଣ? ଇନୋଭେସନ ଅର୍ଥ ହେଉଛି creating or improving methods, products or technology. ତ ତିଆରି କରିବା ଏବଂ ଇମ୍ପ୍ରୁଭ୍ କରିବା, ଉନ୍ନତ କରିବା ମେଥଡ଼, ଶୈଳୀମାନଙ୍କୁ, ପ୍ରଡ଼କ୍ଟ, ଜିନିଷମାନଙ୍କୁ ତଥା ଟେକ୍ନୋଲୋଜି, ନୂତନ ଜ୍ଞାନକୌଶଳକୁ, ତାହାକୁ କୁହାଯାଏ innovation. 27, which factor has accelerated scientific collaboration globally? ତ କେଉଁ ଟେକ୍ନୋଲୋଜି ବା କେଉଁ ଫ୍ୟାକ୍ଟରଟା ଆକ୍ସେଲରେଟ୍ ଅର୍ଥ ତ୍ୱରାନ୍ୱିତ କରିବା, ଅଧିକ ତ୍ୱରାନ୍ୱିତ କରିଛି, ଅର୍ଥାତ୍ ଅଧିକ ସ୍ପିଡ଼ ଅପ୍ କରିଛି scientific collaboration globally? Scientific collaboration ଅର୍ଥାତ୍ ବୈଜ୍ଞାନିକ ଏକତ୍ରୀକରଣ, ସମସ୍ତଙ୍କୁ ଏକାଠି କରିବା, ସେଟା ହେଉଛି digital technology and internet. Internet ମାଧ୍ୟମରେ ଏହା ହେଇପାରୁଛି ଆଉ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ। Question 28, which of the following best represents the nature of science? ଏମାନଙ୍କ ମଧ୍ୟରୁ କେଉଁଟା ବେଷ୍ଟ ରିପ୍ରେଜେଣ୍ଟ କରୁଛି, ସବୁଠାରୁ ଭଲ ଭାବରେ ପ୍ରତିପାଦିତ କରୁଛି ପ୍ରକୃତି ଏବଂ ବିଜ୍ଞାନର ପ୍ରକୃତିକୁ, ନେଚର ଅଫ୍ ସାଇନ୍ସ? ଏଟା ହେବ option B, dynamic and evidence based. ଅର୍ଥାତ୍ ଏହା ଡାଇନାମିକ୍ ଅଟେ ଏବଂ ଏହା ଏଭିଡେନ୍ସ ବେସ୍ଡ ଅଟେ, ପ୍ରମାଣ ସହିତ ଅଟେ। Question 29, why is replication important in scientific experiment? Scientific ଏକ୍ସପେରିମେଣ୍ଟରେ ରେପ୍ଲିକେସନର ଆବଶ୍ୟକତା କ'ଣ? ଏଟା ହେବ ଅପସନ୍ ବି।
Dynamic means?
ହଁ, ଡାଇନାମିକ୍ ଅର୍ଥ ଚଳଚଞ୍ଚଳ କହିପାରିବା। Okay, energetic. Okay, dynamic means energetic or constantly developing. ଲଗାତାର ଭାବରେ ବିକଶିତ ହେବାକୁ ଡାଇନାମିକ୍ କୁହାଯାଏ। Okay, constantly developing or energetic or active. ଠିକ୍ ଅଛି। Next question 29.
Okay.
ହଁ, why is replication important in scientific experiment? ଏଇ ରେପ୍ଲିକେସନ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟରେ, ବୈଜ୍ଞାନିକ ଏକ୍ସପେରିମେଣ୍ଟରେ? Replication means the process of making an exact copy, ମାନେ କପି କରିବା, ସମ୍ପୂର୍ଣ୍ଣ ଏକ୍ଜାକ୍ଟ କପି କରିବା। ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ବି ହେବ, to confirm the reliability and accuracy of results. Reliability କହିଲେ ଭରସାଯୋଗ୍ୟ, ଆକୁରାସି କହିଲେ ସଠିକ୍। ସଠିକ୍ ଏବଂ ଭରସାଯୋଗ୍ୟ ପାଇଁ ଏ ଯେଉଁ କପି, ଜେରକ୍ସ, ଏକ୍ଜାକ୍ଟ କପି ଗୁରୁତ୍ୱପୂର୍ଣ୍ଣ ଅଟେ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟରେ। ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟରେ ଏକ୍ଜାକ୍ଟ କପିର ଆବଶ୍ୟକ କାହିଁକି ହେଇଥାଏ ନା ଅଧିକ ଭରସା ଏବଂ ଅଧିକ ଆକୁରାସି ପାଇଁ। Next question 30, which statement best describes the future of science? ବିଜ୍ଞାନର ଯେଉଁ ଭବିଷ୍ୟତକୁ ସଠିକ୍ ଭାବରେ କେଉଁ ଷ୍ଟେଟମେଣ୍ଟଟି ଦର୍ଶାଏ? ଅପସନ୍ ବି ହେବ, it will continue to expand through research, technology and global collaboration. ଏହା କଣ୍ଟିନ୍ୟୁ କରିବ ଯେମିତି ଯେମିତି ରିସର୍ଚ୍ଚ ଅର୍ଥାତ୍ ଧୀରେ ଧୀରେ ଗବେଷଣା ବଢ଼ିବ, ଟେକ୍ନୋଲୋଜି ଜ୍ଞାନକୌଶଳ ବଢ଼ିବ, ଗ୍ଲୋବାଲ୍ କୋଲାବୋରେସନ୍ ଅର୍ଥାତ୍ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଏକତ୍ରିତ ହେବେ, ସାଇଣ୍ଟିଷ୍ଟ ମାନେ। ଓକେ, ତାପରେ ଫିଲ୍ ଇନ୍ ବ୍ଲାଙ୍କ୍ସ ଅଛି କ୍ୱେଶ୍ଚିନ୍ସ।